ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନ ପଢ଼ିବା। ପୂର୍ବରୁ ଆମେ କେନ୍ଦ୍ର କାର୍ଯ୍ୟପାଳିକା, ତାପରେ ରାଜ୍ୟ ସରକାର କାର୍ଯ୍ୟପାଳିକା ଆମେ ପଢ଼ିଛେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ଜାଣିବା। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତିଟି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ମାନେ ପ୍ରଶାସନର ସୁବିଧା, ମାନେ ପ୍ରଶାସନ କେମିତି ଲୋକଙ୍କ ଭିତରେ ଲୋକଙ୍କ ପାଇଁ କାମ କରିପାରିବ, ସେଥିପାଇଁ ପ୍ରଶାସନର ସୁବିଧା ପାଇଁ ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି କେତେ? 30। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତାହେଲେ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି କିଏ? ଜିଲ୍ଲାପାଳ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ। ଭାରତରେ ଏହି ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। ତାହେଲେ ଭାରତରେ ଜିଲ୍ଲାପାଳ ପଦବୀ କେବେ ସୃଷ୍ଟି ହୋଇଥିଲା? 1772 ମସିହାରେ। କାହାଙ୍କ ଦ୍ୱାରା? ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କ ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା। କ'ଣ କ'ଣ ଥିଲା? ଗୋଟିଏ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା, ଅନ୍ୟଟି ହେଲା ମାଜିଷ୍ଟ୍ରେଟ୍ ଭାବରେ ମକଦ୍ଦମା ବିଚାର କରିବା। ତାହେଲେ ଯେତେବେଳେ ବ୍ରିଟିଶ ଶାସନ ହେଉଥିଲା, ସେତେବେଳେ ଜିଲ୍ଲାପାଳମାନେ ମୁଖ୍ୟତଃ ଦୁଇଟି କାର୍ଯ୍ୟ କରୁଥିଲେ। ଗୋଟେ ହେଉଛି କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରୁଥିଲେ, ଅନ୍ୟଟି ହେଉଛି ମାଜିଷ୍ଟ୍ରେଟ୍ ଭାବରେ ମକଦ୍ଦମା ବିଚାର କରୁଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର କ୍ଷମତା ପରିସର ବୃଦ୍ଧି ପାଇଲା। ମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ମାନଙ୍କର ସବୁ କ୍ଷମତା ବୃଦ୍ଧି ପାଇଲା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ସାଧାରଣ ଲୋକଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳମାନଙ୍କର ଭୂମିକା, ଗୁରୁତ୍ୱ ତଥା କାର୍ଯ୍ୟ ପରିସର ବହୁଗୁଣିତ ହୋଇଗଲା। ମାନେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ହେଡ଼୍ କହିବାକୁ ହେଲେ। ତାଙ୍କ ବିନା ଜିଲ୍ଲାରେ କିଛି ହୁଏ ନାହିଁ। ଜିଲ୍ଲାର ସମସ୍ତ ଡେଭଲପ୍ ପାଖରୁ ସବୁ ଜିଲ୍ଲାପାଳଙ୍କ ଅଧୀନରେ ରହିଥାଏ। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମାନେ ଜିଲ୍ଲାର କେମିତି ବିକାଶ ହେବ, ଜିଲ୍ଲାର ଲୋକମାନେ କେମିତି ସମସ୍ତ ସୁବିଧା ପାଇବେ, ସେଥିପାଇଁ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଟନ୍ତି। ଜିଲ୍ଲାପାଳଙ୍କୁ ବାଦ ଦେଲେ ଜିଲ୍ଲାର ଉନ୍ନୟନ କଥା ଚିନ୍ତା କରାଯାଇପାରେ ନାହିଁ। ଜିଲ୍ଲାପାଳଙ୍କୁ ବାଦ ଦେଇ ଜିଲ୍ଲାର ଉନ୍ନତି କଥା ଚିନ୍ତା କରାଯାଇପାରେ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା କଲେକ୍ଟରେଟ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କ'ଣ କୁହାଯାଏ? କଲେକ୍ଟରେଟ୍। ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ତେଣୁ ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ କିଏ? ଜିଲ୍ଲାପାଳ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେଗୋଟି ଉପଖଣ୍ଡ ବା ସବ୍ ଡିଭିଜନ, ପ୍ରତି ଉପଖଣ୍ଡକୁ କେତେଗୋଟି ତହସିଲରେ ବିଭକ୍ତ କରାଯାଇଛି। କ'ଣ ପ୍ରଥମେ କରାଗଲା? ପ୍ରତି ଜିଲ୍ଲାକୁ ପୁଣି କେତେ ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ କିଏ ହେଲେ? ଆମେ ଯେଟା ସବ୍ କଲେକ୍ଟର କହୁଛୁ। ପ୍ରତି ଉପଖଣ୍ଡକୁ ପୁଣି ପ୍ରତି ଉପଖଣ୍ଡ ସବ୍ ଡିଭିଜନକୁ ପୁଣି ଭାଗ କରାଯାଇଛି କେତୋଟି ତହସିଲ। ତହସିଲର ମୁଖ୍ୟ କିଏ? ତହସିଲଦାର। ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ଡେପୁଟି କଲେକ୍ଟରମାନେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ଓ ତହସିଲ ଦାୟିତ୍ୱ ଜଣେ ତହସିଲଦାର କାର୍ଯ୍ୟରତ ଅଛନ୍ତି। ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ସବ୍ କଲେକ୍ଟର କ'ଣ କରନ୍ତି? ମୁଖ୍ୟତଃ ଭୂ ରାଜସ୍ୱ, ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାଇଥାନ୍ତି। ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ନିଯୁକ୍ତି ହୁଅନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଓଡ଼ିଶାରେ କ'ଣ ହେଇଛି? କିଛି ଜାଗାରେ ଯେଉଁଟା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ସର୍ବଭାରତୀୟ ପ୍ରଶାସନିକ ସେବା ବଦଳରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ବା ଓଏଏସ୍ ସିନିୟରମାନଙ୍କୁ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ। ଜିଲ୍ଲାପାଳଙ୍କର କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାର, ଯଥା ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ, ଦ୍ୱିତୀୟଟି ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା କାର୍ଯ୍ୟ, ତୃତୀୟଟି ହେଉଛି ଉନ୍ନୟନ ବା ବିକାଶମୂଳକ କାର୍ଯ୍ୟ, ଚତୁର୍ଥ ହେଉଛି ବିବିଧ କାର୍ଯ୍ୟ ଅଟେ। ପ୍ରଥମେ ଜାଣିବା କ'ଣ? ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। ଜିଲ୍ଲାପାଳଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଭୂ ରାଜସ୍ୱ ଆଦାୟ କରିବା। ଉପଖଣ୍ଡ ଅଧିକାରୀ ଓ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟର ପରିଚାଳନା ଦାୟିତ୍ୱ ହେଉଛି ଜିଲ୍ଲାପାଳ। ମାନେ ଉପଖଣ୍ଡ ଅଧିକାରୀ ଓ ତହସିଲଦାରମାନଙ୍କୁ କେମିତିଆ ଗାଇଡ଼ କରିକି ସେ କେମିତି ଜିଲ୍ଲାରେ ଭୂ ରାଜସ୍ୱର ଆଦାୟ ମାନେ ଠିକ୍ ଭାବରେ ହେବ, ସେଟା ଦାୟିତ୍ୱ ହେଉଛି କାହାର? ଜିଲ୍ଲାପାଳ। ଏତଦ୍ ବ୍ୟତୀତ ଜମିଜମା ସମ୍ପର୍କିତ କାଗଜପତ୍ର ରକ୍ଷଣାବେକ୍ଷଣ, ମାନେ ଜମିଜମା କାଗଜପତ୍ର ସବୁ ରକ୍ଷଣାବେକ୍ଷଣ କେମିତି ସବୁ ଠିକ୍ଠାକ୍ ରହିବ। ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କେମିତି ସବୁ କାର୍ଯ୍ୟକ୍ରମ ସବୁ ଭୂ ସଂସ୍କାର ବାବଦରେ ହେଉଛି, ସେଗୁଡ଼ିକୁ ସୁପରିଚାଳନା କରିବା। କୃଷିର ବିକାଶ ତଥା ଚାଷୀମାନଙ୍କ ସୁରକ୍ଷା, ଜମି ଅଧିଗ୍ରହଣ ଇତ୍ୟାଦି। ଯଦି କେତେବେଳେ କିଛି ପ୍ରୋଜେକ୍ଟ ଆସିଲା, ସେଥିପାଇଁ ଜମି ଅଧିଗ୍ରହଣ ଦରକାର, ସେତେବେଳେ ଜମି ଅଧିଗ୍ରହଣ ଦାୟିତ୍ୱ ହେଉଛି କାରଙ୍କର? ହେଉଛି ଜିଲ୍ଲାପାଳଙ୍କର। ଜମି ଅଧିଗ୍ରହଣ କାହିଁକି କରାଯାଏ? ଧରାଯାଉ ତୁମ ଗାଁକୁ ଗୋଟେ ଫ୍ୟାକ୍ଟ୍ରି ହେବା ପାଇଁ ଆସିଲା, ସେ ସବୁ ଜାଗା ଗୁଡ଼ିକ ତ ଗଭର୍ଣ୍ଣମେଣ୍ଟର ନାହିଁ, ତୁମମାନଙ୍କ ପ୍ରାଇଭେଟ୍ ଲୋକଙ୍କର ଅଛି। ତେଣୁ ସେମାନେ କ'ଣ କରନ୍ତି? ଜିଲ୍ଲାପାଳ କରନ୍ତି, ତାଙ୍କୁ କିଛି କ୍ଷତିପୂରଣ ଦେଇ ସେ ଜାଗାକୁ କ'ଣ କରନ୍ତି? ସେ କମ୍ପାନୀ କିଣିନିଏ। ଫଳରେ ସେ ଜାଗାଟି ଆଉ ତୁମର ରୁହେ ନାହିଁ, ସେଟା କମ୍ପାନୀ ରହିଯାଏ, ତୁମକୁ ତା ବଦଳରେ କିଛି କ୍ଷତିପୂରଣ ଦେଇ ଦିଆଯାଇଥାଏ। ଏସବୁ ତଦାରଖ କରିବା କାହାର କାର୍ଯ୍ୟ? ଜିଲ୍ଲାପାଳଙ୍କର। ବନ୍ୟା, ମରୁଡ଼ି ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ବିହିତ ପଦକ୍ଷେପ ନିଅନ୍ତି। ଯଦି ବନ୍ୟା ଆସିଲା, ମରୁଡ଼ି ଆସିଲା, ବିଭିନ୍ନ ପ୍ରକାର ଯେଉଁ ଚାଷ ଜମିରେ ଚାଷ ନହେଲେ ନଷ୍ଟ ହେଇଗଲା ଫସଲ, ସେ ପାଇଁ ଜିଲ୍ଲାପାଳ ବିହିତ ପଦକ୍ଷେପ ନିଅନ୍ତି। ଲୋକମାନଙ୍କୁ କେତେବେଳେ ସାହାଯ୍ୟ ଯୋଗାଇ ଦିଅନ୍ତି ଓ ଜମି ଜମା ସମ୍ପର୍କିତ କେତେ ମକଦ୍ଦମାର ବିଚାର ମଧ୍ୟ ଜିଲ୍ଲାପାଳ କରନ୍ତି। ଯଦି ଜମି ଜମା ସମ୍ପର୍କିତ କିଛି ମକଦ୍ଦମା ସୃଷ୍ଟି ହେଇଥାଏ, ସେତେବେଳେ କିଛିଟା ମକଦ୍ଦମା ମଧ୍ୟ ଜିଲ୍ଲାପାଳ ବିଚାର କରିଥାନ୍ତି। ଦ୍ୱିତୀୟଟି ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା କାର୍ଯ୍ୟ। ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ଜିଲ୍ଲାପାଳଙ୍କର। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତି। ତାହେଲେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖନ୍ତି? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଯିଏ ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥାନ୍ତି। ଜିଲ୍ଲାପାଳ ନିଜେ ଜଣେ ହେଉଛନ୍ତି କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍ ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଟନ୍ତି। ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥିଲେ ଜିଲ୍ଲାପାଳ ତତ୍କ୍ଷଣାତ୍ ସେଠାରେ ପୋଲିସ ବାହିନୀକୁ ନିୟୋଜିତ କରି ଅବସ୍ଥା ସମ୍ଭାଳି ନିଅନ୍ତି। ଭାରତୀୟ ପୋଲିସ ଆଇନ ଏ କ୍ଷେତ୍ରରେ ଜିଲ୍ଲାପାଳମାନଙ୍କୁ କିଛିଟି ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଅଛି। ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର, ଉପକାରାଗାର ଗୁଡ଼ିକର ସେ ପରିଦର୍ଶନ କରନ୍ତି ଓ ସେଗୁଡ଼ିକର ପରିଚାଳନା ତଦାରଖ କରନ୍ତି। ଜିଲ୍ଲାରେ ଥିବା ସବୁ ଯେ କାରାଗାର, ଯେଉଁଟା ଜେଲ୍ କହୁଛେ, ସବ୍ ଜେଲ୍ କହୁଛେ, ସେଗୁଡ଼ା ସବୁ ପରିଚାଳନା ବା ତଦାରଖ ସବୁ କିଏ କରନ୍ତି? ଜିଲ୍ଲାପାଳ କରିଥାନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ପଠାନ୍ତି। ସେ କ'ଣ ପ୍ରତି ମାସରେ ଯେଉଁ ମାସିକ ଅପରାଧ ହେଉଛି, ତାର ରିପୋର୍ଟ ବିବରଣୀ ଜିଲ୍ଲାପାଳ କ'ଣ କରନ୍ତି? ସରକାରଙ୍କ ନିକଟକୁ ନିୟମିତ ଭାବେ ପଠାଇଥାନ୍ତି। ନେକ୍ସଟ ଆମେ ଜାଣିବା 3 ନମ୍ବର କାର୍ଯ୍ୟ ହେଉଛି କ'ଣ? ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର ଉନ୍ନୟନମୂଳକ କାର୍ଯ୍ୟର ପରିସର ବୃଦ୍ଧି ପାଇଛି। ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ ବିଦ୍ୟୁତୀକରଣ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପାଦିତ ହୁଏ। ଏସବୁ କାର୍ଯ୍ୟକ୍ରମର ପ୍ରଶାସନିକ ନିୟନ୍ତ୍ରଣ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ଅଟେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧସ୍ତନ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଅନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଡିଆର୍ଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ତାହେଲେ ସମସ୍ତ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ରହିଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଡିଆର୍ଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ କିଏ? ଜିଲ୍ଲାପାଳ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡ଼ିଓ ମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟକାରୀ କରନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକରେ ଜିଲ୍ଲାସ୍ତରୀୟ ସଫଳ ରୂପାୟନ ଦାୟିତ୍ୱ ହେଉଛି କାହାର? ଜିଲ୍ଲାପାଳଙ୍କର। ମାନେ ଯେତେ ସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଅଛି, ସେଗୁଡ଼ିକର ସଫଳ ରୂପାୟନ କିଏ କରିଥାନ୍ତି? ଜିଲ୍ଲାପାଳ କରିଥାନ୍ତି। ବର୍ତ୍ତମାନ ଆମେ ତାଙ୍କ ଜିଲ୍ଲାପାଳଙ୍କ ତିନିଟି କାର୍ଯ୍ୟ ଜାଣିଲେ। ବର୍ତ୍ତମାନ ଚତୁର୍ଥ କାର୍ଯ୍ୟ, ବିବିଧ କାର୍ଯ୍ୟ ଜାଣିବା। ଜିଲ୍ଲାପାଳଙ୍କର ଅନ୍ୟାନ୍ୟ କାର୍ଯ୍ୟ ନିମ୍ନରେ ଆଲୋଚିତ ହୋଇଛି। କରେ ଦେଲା କ'ଣ? ନିଜ ଜିଲ୍ଲା ଅନ୍ତର୍ଭୁକ୍ତ ଲୋକସଭା, ରାଜ୍ୟସଭାର ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରନ୍ତି। ନିର୍ବାଚନ କାର୍ଯ୍ୟ ତଦାରଖ କରନ୍ତି। ଜିଲ୍ଲାର ନିର୍ବାଚନ ଅଧିକାରୀ ଏହି କାର୍ଯ୍ୟରେ ତାଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସବୁ ମାନେ ବିଭିନ୍ନ ସମୟ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ, ତେଣୁ ତାଙ୍କୁ ସେ ବିଭିନ୍ନ କାର୍ଯ୍ୟରେ ସହାୟତା ପ୍ରଦାନ କରନ୍ତି। ଖରେ ହେଉଛି ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ମାନେ ଯେତିକି ଲୋକ ସଂଖ୍ୟା ଅଛି, ତାର ଯେଉଁ ଜନଗଣନା ହୋଇଥାଏ, ସେଥିରେ ଜିଲ୍ଲାସ୍ତରୀୟ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଗରେ ହେଉଛି ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ଜିଲ୍ଲାପାଳ ହେଉଛନ୍ତି କ'ଣ? ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରୋଟୋକଲ ଅଧିକାରୀ। ଘ ନମ୍ବର ଯିବା। ଜିଲ୍ଲାପାଳ ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି। ଆବଶ୍ୟକ ସ୍ଥଳେ ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ସମସ୍ତ ବିଷୟ ଅବଗତ କରନ୍ତି। ଜିଲ୍ଲାପାଳ କ'ଣ କରନ୍ତି? ଜିଲ୍ଲାର ଯେଉଁ ପୌରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ଅଛି, ତାର ପ୍ରଶାସନିକ ବ୍ୟବସ୍ଥା ତଦାରଖ କରନ୍ତି ଓ ଆବଶ୍ୟକ ସ୍ଥଳେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଧ୍ୟମରେ ସମସ୍ତ ବିଷୟ ଅବଗତ କରନ୍ତି। ପୌର ପରିଷଦ ଭଙ୍ଗ କରାଗଲେ ଜିଲ୍ଲାପାଳ ପୌର ପରିଷଦର ପରିଚାଳନା ଦାୟିତ୍ୱ ରୁହନ୍ତି। ଉଁରେ ଲେଖନ୍ତୁ, ଉଁରେ କ'ଣ ଲେଖା ହେଇଛି ଦେଖିବା। ଜିଲ୍ଲାପାଳ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଚରେ କ'ଣ ଥିଲା ଦେଖିବା। ଜିଲ୍ଲାପାଳ ଜନସାଧାରଣ ଓ ସରକାର ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାହେଲେ ଯଦି ପରୀକ୍ଷାରେ ଆସେ, ଜନସାଧାରଣ ଓ ସରକାର ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ଜିଲ୍ଲାପାଳ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେ ସବୁ ପୌର ପରିଷଦ ଅଛି, ଯଦି ପୌର ପରିଷଦ ଭଙ୍ଗା କରାଗଲା, ଭାଙ୍ଗି ଦିଆଗଲା, ତାପରେ ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ପୌର ପରିଷଦ ପରିଚାଳନା ଦାୟିତ୍ୱରେ ରହିଥାନ୍ତି। ବର୍ତ୍ତମାନ ଆମେ ଯିବା ଚ ନମ୍ବର। ଚ ନମ୍ବର କ'ଣ ଦେଇଛି? ଲୋକ ସମ୍ପର୍କ ତଥା ସମ୍ବାଦ ସରବରାହ ପରିବେଷଣ କ୍ଷେତ୍ରରେ ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
6ରେ କ'ଣ ଦେଲା? ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଧିକ ବୃଦ୍ଧି ପାଏ। ଯେତେବେଳେ ଦୈବୀ ଦୁର୍ବିପାକ, ବାତ୍ୟା, ବନ୍ୟା ଆସେ, ସେତେବେଳେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଧିକ ବୃଦ୍ଧି ପାଇଥାଏ। ସେତେବେଳେ ସେ ଆପତକାଳୀନ ସାହାଯ୍ୟ ବା ରିଲିଫ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସମ୍ପାଦିତ ହୁଏ। ସେତେବେଳେ ଜିଲ୍ଲାପାଳ କ'ଣ କରନ୍ତି? ଲୋକଙ୍କୁ ରିଲିଫ କେମିତି ସହଜରେ ବଣ୍ଟନ ହୋଇପାରିବେ, ଲୋକମାନେ କେମିତି ସମସ୍ତ ସୁବିଧା ପାଇବେ, ତାର ତତ୍ତ୍ୱାବଧାନ କରିଥାନ୍ତି। ନେକ୍ସଟ ଯିବା ଜ। ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବରେ ଉପସ୍ଥିତ ରହିଥାନ୍ତି। ଝରେ କ'ଣ ଦେଇଛି ଦେଖିବା। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ତଥା ଜନସାଧାରଣଙ୍କ ମଧ୍ୟରେ ସୁଷମ ବଣ୍ଟନ ଦାୟିତ୍ୱ ଜିଲ୍ଲାପାଳଙ୍କର। ଜିଲ୍ଲାରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାର ଯୋଗାଣ, ଜନସାଧାରଣଙ୍କ ମଧ୍ୟରେ ସୁଷମ ବଣ୍ଟନ ଦାୟିତ୍ୱ ହେଉଛି ମଧ୍ୟ ଜିଲ୍ଲାପାଳଙ୍କର। ନେକ୍ସଟ ହେଉଛି ନିୟ ନମ୍ବର। ବେସାମରିକ ପ୍ରତିରକ୍ଷା ବା ସିଭିଲ ଡିଫେନ୍ସ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱାଧୀନ। ସିଭିଲ ଡିଫେନ୍ସ ଯେତିକି ସବୁ କାର୍ଯ୍ୟକ୍ରମ ହୋଇଥାଏ ପ୍ରତିରକ୍ଷାର, ସେଗୁଡ଼ା ସବୁ ଜିଲ୍ଲାପାଳଙ୍କ ଦ୍ୱାରା ହୋଇଥାଏ। ବର୍ତ୍ତମାନ ଯିବା ଟ। ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହେବା ଯୋଗୁଁ ଉପୁଜୁଥିବା ପରିବେଶ ତଥା ବିସ୍ଥାପନ ଥଇଥାନ ସମ୍ପର୍କିତ ସମସ୍ୟା ଗୁଡ଼ିକ ଆଶୁ ସମାଧାନ ଦାୟିତ୍ୱ ଜିଲ୍ଲାପାଳଙ୍କର। ଜିଲ୍ଲାରେ ଯେଉଁ ବିଭିନ୍ନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଉଛି, ସେଥିପାଇଁ ଯେଉଁ ପରିବେଶ ତଥା ବିସ୍ଥାପନ ହେଉଛି ବା ନଷ୍ଟ ଗଛ କାଟା ହେଉଛି ବା ସେଗୁଡ଼ିକୁ ଥଇଥାନ କେମିତି ହେବ, ସେଗୁଡ଼ିକ ସମାଧାନ କରିବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ବର୍ତ୍ତମାନ ଲାଷ୍ଟକୁ ଯିବା ଠ। ସର୍ବଶିକ୍ଷା ଅଭିଯାନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଭାରତ ନିର୍ମାଣ ଯୋଜନା, ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଜନହିତ କାର୍ଯ୍ୟଗୁଡ଼ିକର ସଫଳ ରୂପାୟନ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ଅଟେ। ତାହେଲେ ଯେତେ ସବୁ ଆମର ବିଭିନ୍ନ ପ୍ରକାର ରାଜ୍ୟ ଓ କେନ୍ଦ୍ର ଦ୍ୱାରା ଯେଉଁ ସବୁ ବିଭିନ୍ନ ପ୍ରକାର ନୀତି ଅଛି ବା ଯେଉଁଗୁଡ଼ିକର ସବୁ ଜନହିତକର ଯୋଜନା ଅଛି, ତାର ରୂପାୟନ କରିବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟ 2 ଭିଡ଼ିଓ ପାଖରୁ, ପାର୍ଟ 2 ଭିଡ଼ିଓରେ ଜିଲ୍ଲାପାଳଙ୍କ ଭୂମିକା ଠାରୁ ପଢ଼ିବା। ଯଦି କିଛି ଏଇ ପାର୍ଟରେ ଡାଉଟ୍ ଅଛି, ମୋତେ କମେଣ୍ଟ କରି ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।